ଦର୍ଶକ ବନ୍ଧୁ, ଜୁଲାଇ 16 ତାରିଖରୁ ଅଗଷ୍ଟ 15 ତାରିଖ କର୍କଟ ସଂକ୍ରାନ୍ତି ମାସ ପାଇଁ ଶୁଭାଶୁଭ ଫଳ ଜାଣିବା। ମୀନ ରାଶିର ଅନ୍ତର୍ଜ୍ଞାନ, ସୃଜନ ଶକ୍ତିର ବିକାଶ ଘଟିବ। କର୍ମରେ ବୁଦ୍ଧି ପ୍ରୟୋଗ ଦ୍ୱାରା ସଫଳତା ହାସଲ କରିବେ। ବ୍ୟବସାୟରେ ଭଲ ପରିଣାମ, ଉପଯୁକ୍ତ ସମୟ ମଧ୍ୟ ଆସି ପହଞ୍ଚିବ। ରୋଜଗାର ନୂତନ ସୁଯୋଗ ସୃଷ୍ଟି ହେବ। ପୂର୍ବରୁ କରିଥିବା ଋଣ ପରିଶୋଧ କରିପାରିବେ। ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ପତ୍ନୀ ପତି ମଧ୍ୟରେ ଉତ୍ତମ ବୁଝାମଣା ରହିବ। ବୁଧଙ୍କ ଯୋଗୁଁ ବ୍ୟବସାୟ ବାଣିଜ୍ୟରେ ଲାଭବାନ ବଢ଼ିବ। ଭାଗ୍ୟ ଉଦୟ ହେବ। ପରିବାରରେ ସୁଖ ବା ପ୍ରୀତି ବୃଦ୍ଧି ପାଇବ। ମନକୁ ଆନନ୍ଦ ମିଳିବ। ଆର୍ଥିକ ଲାଭ ସହ ସମ୍ପତ୍ତି ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ସ୍ଥିରତା ଦେଖିବାକୁ ମିଳିବ। ଶୁକ୍ରଙ୍କ ଯୋଗୁଁ ଆତ୍ମୀୟ ସ୍ୱଜନଙ୍କ ସହ ମିଳନ, ବନ୍ଧୁ ପରିବାରରେ ସୁଖ ଶାନ୍ତି ପ୍ରାପ୍ତି ହେବ। ମଙ୍ଗଳ ଯୋଗୁଁ ଆର୍ଥିକ ଲାଭ ତଥା ଭୂମି, ସୁନା, ବସ୍ତ୍ର ଲାଭ ହେବ। ଶତ୍ରୁମାନେ ପରାଜିତ ହେବେ। ଉଚ୍ଚପଦସ୍ଥ ଅଧିକାରୀ ଅନୁକମ୍ପା ହାସଲ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ସୁଖ ସମୃଦ୍ଧି ବୃଦ୍ଧି ପାଇବ। ମହିଳାମାନେ କୃତକାର୍ଯ୍ୟ ହେବେ ଏବଂ ଛାତ୍ରଛାତ୍ରୀମାନେ ପଢ଼ା ଉପରେ ମନୋନିବେଶ କରିବେ। ପ୍ରତିକାର ବି ଓମ୍ ରୁମ୍ ବୃହସ୍ପତାୟ ନମଃ ଦୈନିକ 108 ଥର ମନ୍ତ୍ର ଜପ କରନ୍ତୁ।